ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଆଜି ଆପଣଙ୍କ ପାଇଁ ସୁପର ଟେଷ୍ଟି ବ୍ରେକଫାଷ୍ଟ ତିଆରି କରିବି। ଆପଣଙ୍କର ଭାତ ବଳି ଯାଉଛି କି, ତାକୁ ନଷ୍ଟ କରୁଛନ୍ତି କି? ଆଜିର ଏହି ବ୍ରେକଫାଷ୍ଟର ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଯଦି ଭାତ ବଳି ପଡ଼ୁଥିବ କିମ୍ବା ତାକୁ ନଷ୍ଟ କରୁଥିବେ, କେବେ ବି ନଷ୍ଟ କରିବେନି। ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିବ ଏ ରେସିପିଟି ଦେଖି ସାରିଲା ପରେ। ତ ଯଦି ବି ଆପଣଙ୍କୁ ଏ ରେସିପି ଦେଖି ସାରିଲା ପରେ ହେଲ୍ପଫୁଲ୍ ଲାଗିଥାଏ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଭାତ କିଛି ରଖିଥିଲି। ତ ମୁଁ କାଲି ରୋଷେଇ କରିଥିଲି, ତ କିଛି ବଳି ଯାଇଥିଲା, ତାକୁ ମୁଁ ଫ୍ରିଜରେ ଷ୍ଟୋର୍ କରିନେଇଥିଲି। ତ ଆଜି ସକାଳେ ମୁଁ ତାକୁ ରେସିପି ତିଆରି କରିବି ବୋଲି ରଖିଥିଲି। ଦେଖନ୍ତୁ, ଅରୁଆ ଚାଉଳର ଭାତ। ତ ଆପଣ ଉଷୁନା ଚାଉଳର ଭାତ ବି ନେଇପାରିବେ, ଆପଣଙ୍କ ଚଏସ୍ ଅନୁସାରେ। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଭଲସେ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତାକୁ ବି ସେଥିରେ ଦେଇଦେବି। ଆଉ ଦେଖନ୍ତୁ, ଭୁର୍ସଙ୍ଗ ପତ୍ର ମୁଁ କିଛି ଛୋଟ ଛୋଟ କରିକି ରଖିଛି, ତାକୁ ବି ସେଥିରେ ଦେଇଦେବି। କଞ୍ଚା ଲଙ୍କା, ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଆପଣ ଦେଇଦେବେ। ଏଇଠି ଗୋଟେ କଟୁରୀ ମୁଁ ଅରୁଆ ଚାଉଳ ଗୁଣ୍ଡ ରଖିଥିଲି, ତ ସେଇ ଗୁଣ୍ଡରୁ ମୁଁ 5-6 ଚାମଚ ଦେଇଦେବି। ଦେଇସାରିଲା ପରେ ଆଉ ମୁଁ ଏଇଠି ଯେଉଁ ରଖିଥିଲି ଯେଉଁ ବେସନ, ବେସନରୁ ସେଥିରୁ ବି କିଛି 2-3 ଚାମଚ ପାଖାପାଖି ମୁଁ ଦେଇଦେବି। ଦେଇସାରିଲା ପରେ ଏବେ ମୁଁ ସେଥିରେ ମସଲା ଆଡ଼୍ କରିବି। ଆମଚୁର ଗୋଟେ ଚାମଚ ନେଇଛି, ଆଉ ଜିରା ଗୁଣ୍ଡ କିଛି ନେଇଛି, ଆଉ ଗରମ ମସଲା ଗୋଟେ ନେଇଛି, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଆଉ ଗୋଟେ କଲର୍ ଲଙ୍କା ଗୁଣ୍ଡ ନେଇଛି। ରାଗ ଲଙ୍କା ଗୁଣ୍ଡ ନୁହେଁ, କଲର୍ ଲଙ୍କା ଗୁଣ୍ଡ ନେଇଛି। ଆଉ ଧନିଆ ପତ୍ର କିଛି ଦେଇଦେବି, ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଦେଇସାରିଲା ପରେ ଏଥିରେ ଗୋଟେ ଚୁଟକି ମୁଁ ହଳଦୀ ଦେଇଦେବି। ହଳଦୀ ଦେଇସାରିଲା ପରେ ଦେଖନ୍ତୁ, ଆମର ହଜମ କରିବା ପାଇଁ, ଡାଇଜେଷ୍ଟେବଲ୍ କରିବା ପାଇଁ ମୁଁ ଏଠି ଅଜୱାଇନ୍ ମାନେ ଜୁଆଣି ଗୋଟେ ଚାମଚ ନେଇଛି, ତାକୁ ବି ସେଥିରେ ଦେଇଦେବି। ଦେଇସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେବି। ତ ଭଲସେ ମିକ୍ସ କରିନେବି। ତାର ଦେଖନ୍ତୁ ଯେ ଭାତ ସହିତ ମୁଁ ଭଲସେ ମିକ୍ସ କରିନେବି। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇନି। ତ ନ ଦେଲା ପରେ ବି ଆମର ବଢ଼ିଆ ସେ ଗୁଣ୍ଡା ହେଇପାରୁଛି। ଆଉ ଟିକିଏ ଆମର ବେଟରଟାକୁ ପତଳା କରିବା ପାଇଁ ମୁଁ ଆଉ ଟିକିଏ ପାଣି ଦେବି, ଆଉ ଦେଇକି ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ନେଉଛି। ତ ଏଇଠି ଦେଖନ୍ତୁ, ଆମର ପୁରା ଅଟା ଡୋ ଟାଇପ୍ର ଗୋଟେ ଗୋଲା ହେଇସାରିଛି। ତ ଯେମିତି ଆମେ ଛାଣିବା, ଆମର ଯେମିତି ଗୋଟେ ସାଇଜ୍ ଦେଇପାରିବା, ସେଇ ହିସାବରେ ପାଣି ଦେବେ। ତ ଏଇଠି ଦେଖନ୍ତୁ, ମୋର ଏଇଠି ବଢ଼ିଆ ସେ ହେଇସାରିଛି। ଏକୁ ରେଷ୍ଟ କରିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ୟା ପରେ ମୁଁ ଗୋଲା କରିକି ଦେଖାଉଛି ସାଇଜ୍ ଗୁଡ଼ିକ। ତ ଏବେ ଆମେ ହାତରେ ଯେଉଁ ସାଇଜ୍ରେ ଆପଣ ତିଆରି କରିବେ, ସେଇ ସାଇଜ୍ରେ ଦେଇଦେବେ। ତ ଆପଣ ଗୋଲ ସାଇଜ୍ କଲେ ବି ଦେଇପାରିବେ, ଲମ୍ବା ସାଇଜ୍ କଲେ ବି ଦେଇପାରିବେ। ତେଣୁ ଯେହେତୁ ମୋତେ ଏଇ ଲମ୍ବା ସାଇଜ୍ଟା ଟିକେ ଭଲ ଦେଖା ହୁଏ, ସେଥିପାଇଁ ମୁଁ ଏଇ ଲମ୍ବା ସାଇଜ୍ ଗୁଡ଼ିକ କରିଛି। ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏଇ ନାସ୍ତାଟି ଏତେ ଟେଷ୍ଟ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। କାହିଁକିନା ଆମର ଭାତ ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ଭାତ ବଳି ଯାଉଛି ନା, ଆମେ ଟେନସନ୍ ହେଇଯାଉଛନ୍ତି, ଭାତକୁ କ'ଣ କରିବା, ନଷ୍ଟ କରିବା ପାଇଁ ଇଚ୍ଛା ବି ହେଉନଥିବ, ଆମେ ବାଧ୍ୟ ହୋଇ ନଷ୍ଟ କରୁଛନ୍ତି। ଏଇଭଳି ତିଆରି କରିକି ଦେଖିବେ କେତେ ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି କରିନେଇଛି। ଆହୁରି ଏଇଠି ତିନିଟା ଦେଖନ୍ତୁ, ମୁଁ ହାର୍ଟ ସେପ୍ରେ ତିଆରି କରିଛି। ଯେହେତୁ ମୋତେ ହାର୍ଟ ସେପ୍ଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ତିଆରି କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କିଛି ତେଲ ବସାଇ ନେଇଛି, ତାକୁ ଗରମ କରିବା ପାଇଁ ଛାଡ଼ିଦେବି। ତ କିଛି ସମୟ ଗରମ ହେଇସାରିଲା, ଦେଖନ୍ତୁ, ଏଇଠି 5 ମିନିଟ୍ ପାଖାପାଖି ହେଇଗଲାଣି ତେଲ ଆମର। ତ ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଇଠି ଆମର ବଢ଼ିଆ ସେ ତେଲ ଗରମ ହେଇସାରିଛି। ଆଉ ସବୁକୁ ଗୋଟେ ଗୋଟେ କରିକି ପକାଇ ନେବା। ଏଇଠି ଦେଖନ୍ତୁ, ଆମର ତେଲ ବେଶୀ ଗରମ ହେବା ଆବଶ୍ୟକ ନାହିଁ। ବେଶୀ ହାଇ ଟେମ୍ପରେଚର୍ ହେଇଗଲେ ଆମର ସାଙ୍ଗେ ସାଙ୍ଗେ ଲାଲ ପଡ଼ିଯିବ ଉପର ଅଂଶଟା, ଭିତର ଅଂଶଟା ଆମର କଞ୍ଚା ରହିବ। ସେଥିପାଇଁ ଟିକିଏ ଜଷ୍ଟ କମ୍ ତେଲ ଗରମ ହେଇଥିବ, ସେଇ ସମୟ ଭିତରେ ପକାଇ ନେବେ। ତ ଆଞ୍ଚକୁ ଟିକିଏ ଜଷ୍ଟ ସ୍ଲୋ କରିନେବେ। ସ୍ଲୋ କରିସାରିଲା ପରେ ଆକୁ ଟିକିଏ କିଛି ସମୟ ଛାଡ଼ିଦେବା, କାହିଁକିନା ଭିତର ପର୍ଯ୍ୟନ୍ତ ୟାର ଗରମ ଯିବା ଦରକାର। ଆଉ ଦେଖନ୍ତୁ, ଏଇଠି ବଢ଼ିଆ ସେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏପଟ ସେପଟ କରିନେଉଛି। ଗୋଟେ ପଟ ସାଇଡ଼୍ ଉଲଟେଇ ସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ ଉଲଟେଇ ଦେବି। ଉଲଟେଇ ସାରିଲା ପରେ ଦେଖନ୍ତୁ, ଏଇଟାକୁ ଟିକିଏ ହେବା ପାଇଁ ସମୟ ଲାଗିବ। ତ ଏଇଠି ଦେଖନ୍ତୁ, ଆମର କଲର୍ ବି ଚେଞ୍ଜ ହେଇ ଆସିଛି ଆଉ ବହୁତ କ୍ରିସ୍ପି ବଢ଼ିଆ ହେଇଛି। ଏକୁ ଆମେ ଏବେ ଗୋଟେ ଛଣା ସାହାଯ୍ୟରେ ତାକୁ ସବୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବାହାର କରିନେଉଛି। ଏଇଠି ଗୋଟେ ଟିସୁ ପେପରରେ ମୁଁ ରଖିଥିଲି, ତାକୁ ମୁଁ ଏଇଠି ରଖିଦେଉଛି। ତ ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଦେଖନ୍ତୁ, ଏଇ ହାର୍ଟ ସେପ୍ଟା ବି ବହୁତ ବଢ଼ିଆ ଲାଗୁଛି। ତ ଖାଇବାକୁ ଦେଲେ, ଯାହାକୁ ଆପଣ ଦେବେ ନା, ତାକୁ ଖାଇବାକୁ ଦେଲେ ବହୁତ ଖୁସି ହେବେ। ଏଇଟା ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ତ ମୁଁ ଆଜି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟମାଟୋ ସସ୍ ସହିତ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।